ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଗଞ୍ଜାମ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି କଟକରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କୋରାପୁଟ ଓ ମାଲକାନଗିରିରେ ମାଓ ମୁକାବିଲା ରଣନୀତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଆମେରିକା କେଣ୍ଟୁକି ଘୂର୍ଣ୍ଣିଝଡ଼ରେ ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ 5 ମଧ୍ୟ ଏସିଆ ଦେଶର ରାଷ୍ଟ୍ରମୁଖ୍ୟ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିପ୍ୟାଡ୍ରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲେ। ଜାରି ରହିଥିବା ପୀଠର ବିକାଶ କାର୍ଯ୍ୟ 2023ରେ ଶେଷ ହେବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ପରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ ହୋଇଥିଲା, ଯାହାଦ୍ୱାରା ଉପକୃତ ହେବେ 27 ଲକ୍ଷ ପରିବାର। 2140 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 571 କୋଟି ଟଙ୍କା ବ୍ୟୟରେ ହୋଇଥିବା 651ଟି ପ୍ରକଳ୍ପର ଉଦ୍ଘାଟନ, 1583 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 645ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 127 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ବେଳେ ଗଞ୍ଜାମ ଜିଲ୍ଲା ଭଲ କାମ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଗଞ୍ଜାମର 25,000 ମିଶନ ଶକ୍ତି ଗ୍ରୁପର ମାଆମାନେ 500 କୋଟିର ଋଣ ନେଇ ଭଲ କାମ କରିଛନ୍ତି। ପରେ ହିଞ୍ଜିଳିକାଟୁ ସରକାରୀ ହାଇସ୍କୁଲ ବୁଲି ଦେଖିବା ସହ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ଅତିବାହିତ କରି ମୁଖ୍ୟମନ୍ତ୍ରୀ ପିଲାଙ୍କ ସହ ବାର୍ତ୍ତାଳାପ କରି କିଭଳି ପାଠପଢ଼ା ହେଉଛି ପଚାରି ବୁଝିଛନ୍ତି। ସ୍କୁଲ ରୂପାନ୍ତରଣ ପରେ କିଭଳି ଉନ୍ନତ ସୁବିଧା ପାଉଛନ୍ତି ତାହା ପଚାରି ବୁଝିବା ସହ ପାଠାଗାରରେ ବସି ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ ନବୀନ ପଟ୍ଟନାୟକ। ନିଜର ମତାମତ ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ହିଁ ହିଞ୍ଜିଳି ହାଇସ୍କୁଲ ରୂପାନ୍ତରିତ ହୋଇଥିଲା।
ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ।
ଆସନ୍ତାକାଲି କଟକ ଜିଲ୍ଲା ଗସ୍ତ କରି ବାଲିଯାତ୍ରା ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଆମେ ଆଲର୍ଟ ରହିକି ସବୁ ପଏଣ୍ଟରେ ଦେଖିବୁ କି କୋଉଠି ବି ଏମିତି କୌଣସି ଲୋକ ଯୋଉ କି ଅନୱାଣ୍ଟେଡ୍ ଅଛି, ସେ ଆସିବା କଥା ନାହିଁ। କୋଭିଡ ନିୟମର ପାଳନ କରାଯିବ ଆଉ କେମିତି ସ୍ମୁଥଲି ଆମେ ଫଙ୍କସନ କଣ୍ଡକ୍ଟ କରିପାରିବା, ସେ ଦୃଷ୍ଟିରୁ ଆମର ସବୁ ପ୍ଲାନିଂ ହେଇଛି। 15 ପ୍ଲାଟୁନ୍, ତା ସାଙ୍ଗରେ ଆମର ଜିଲ୍ଲାର ଫୋର୍ସ ଆଉ ଅଫିସର୍ସ ଯେତେ ବି ଅଛନ୍ତି, senior officers, inspectors and all, ସମସ୍ତେ ଡ୍ୟୁଟିରେ ରହିବେ।
ବାତ୍ୟା ଜୱାଦ କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ସୌରଭ ରୟଙ୍କ ନେତୃତ୍ୱରେ 6 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଓଡ଼ିଶାରେ ପହଞ୍ଚି ଏସ୍ଆର୍ସିଙ୍କ ସହ ଆଲୋଚନା କରିଛନ୍ତି। ଆଜିଠାରୁ ଦଳ ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହ 7 ଦିନ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ ଏବଂ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଆସନ୍ତା 13 ତାରିଖରେ ଫେରିଯିବେ। ଏହି ଦଳରେ କୃଷି, ଶକ୍ତି, ଅର୍ଥ, ଜାତୀୟ ରାଜପଥ ଓ ସଡ଼କ ପରିବହନ, ମତ୍ସ୍ୟ ଓ ଗ୍ରାମ ଉନ୍ନୟନ ଭଳି 6ଟି ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଆଜି କୋରାପୁଟ ଓ ମାଲକାନଗିରିରେ ମାଓ ମୁକାବିଲା ରଣନୀତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳ ଘୋନବେଡ଼ାରେ ହୋଇଥିବା ନୂତନ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସେଠାରେ ମାଓ ଗତିବିଧି ସମ୍ପର୍କରେ ସମୀକ୍ଷା କରିବା ସହ ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ପରେ କୋରାପୁଟ ଗସ୍ତରେ ଡିଜିପି ସୁନାବେଡ଼ା HAL ପଡ଼ିଆରେ ପହଞ୍ଚି ପଟାଙ୍ଗୀ ଯାଇ ନୂତନ ଥାନା ଉଦ୍ଘାଟନ କରିବା ସହ ମାଓ ଗତିବିଧି ଉପରେ ସମୀକ୍ଷା କରିଥିଲେ। ସୁନାବେଡ଼ାଠାରେ ଡିଜିପିଙ୍କ ଉପସ୍ଥିତିରେ ମହିଳା ମାଓବାଦୀ ଫୁଲବତୀ ଓସେଣ୍ଡି ଅରୁଣା ଆତ୍ମସମର୍ପଣ କରିଛନ୍ତି। 2008ରୁ ଲାଲବାହିନୀରେ ସାମିଲ ଥିବା ସହ ଅନେକ ମାଓ ହିଂସାରେ ସମ୍ପୃକ୍ତ ଥିଲେ ଅରୁଣା।
ଆଜି ଏସିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକି ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ।
ଗତ ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ କିଛି କ୍ଷଣ ପାଇଁ ହୋଇଯାଇଥିଲା ହ୍ୟାକ୍। 2ଟା 11 ମିନିଟ୍ରେ ଟ୍ୱିଟ୍ କରି ଭାରତ ସରକାର ବିଟ୍ କଏନ୍ର ପ୍ରଚଳନକୁ ସରକାରୀ ଭାବେ ସ୍ୱୀକାର କରିଥିଲେ। ଠିକ୍ 2 ମିନିଟ୍ ପରେ ଏହି ଟ୍ୱିଟ୍ ଉଭାନ ହୋଇଯାଇଥିଲା। 3 ମିନିଟ୍ ପରେ ପୁଣି ଆଉ ଏକ ଟ୍ୱିଟ୍ରେ ବିଟ୍ କଏନ୍ ନେଇ ସମାନ କଥା ଦୋହରାଯାଇଥିଲା। ପୁଣି କିଛି ମିନିଟ୍ ପରେ ଏହି ଟ୍ୱିଟ୍କୁ ମଧ୍ୟ ହ୍ୟାକର ଉଡ଼ାଇ ଦେଇଥିଲା। ଏବେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ଠିକ୍ ରହିବା ସହ ଆପତ୍ତିଜନକ ଟ୍ୱିଟ୍ ମଧ୍ୟ ଡିଲିଟ୍ କରିଦିଆଯାଇଛି। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ। ଜୟପୁରରେ ଦରଦାମ ହ୍ରାସ ଦାବିରେ ଏକ ଶୋଭାଯାତ୍ରାରେ ରାହୁଲ ଗାନ୍ଧୀ କହିଥିଲେ ଯେ ଦେଶରେ ବର୍ତ୍ତମାନ ଦୁଇଟି ଶବ୍ଦକୁ ନେଇ ରାଜନୀତି କରାଯାଉଛି। ସେଥିମଧ୍ୟରୁ ଗୋଟିଏ ଶବ୍ଦ ହେଉଛି ହିନ୍ଦୁ ଓ ଅନ୍ୟଟି ହିନ୍ଦୁବାଦୀ। ମୁଁ ହିନ୍ଦୁ, କିନ୍ତୁ ହିନ୍ଦୁବାଦୀ ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ମହାତ୍ମା ଗାନ୍ଧୀ ଥିଲେ ହିନ୍ଦୁ ଓ ଗଡ଼ସେ ଥିଲେ ହିନ୍ଦୁବାଦୀ। ରାହୁଲ ଗାନ୍ଧୀ କହିଥିଲେ ଯେ ଦୁଇଟି ଜୀବନ ମଧ୍ୟରେ ଗୋଟିଏ ଆତ୍ମା ରହିପାରିବ ବା ଦୁଇଟି ଶବ୍ଦର ଗୋଟିଏ ଅର୍ଥ ହୋଇପାରିବ ନାହିଁ। ବର୍ତ୍ତମାନ ଦୁଇଟି ଶବ୍ଦକୁ ନେଇ ରାଜନୀତି ହେଉଛି। ହିନ୍ଦୁ ସାମ୍ନାରେ ଛିଡ଼ା ହୋଇ ଭୟର ମୁକାବିଲା କରିଥାଏ, ଗୋଟିଏ ବି ଇଞ୍ଚ ପଛକୁ ଫେରିନଥାଏ। କିନ୍ତୁ ହିନ୍ଦୁବାଦୀ ଭୟରେ ନତମସ୍ତକ ହୋଇଥାଏ। ଆଜି ଯଦି ଦେଶରେ ଦରଦାମ ବୃଦ୍ଧି ହୋଇଛି, ସେଥିପାଇଁ ଦାୟୀ ହେଉଛନ୍ତି ହିନ୍ଦୁବାଦୀ। ହିନ୍ଦୁବାଦୀଙ୍କୁ କେବଳ କ୍ଷମତା ଦରକାର ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
हिंदुत्ववादी अपनी पूरी जिंदगी सत्ता को खोजने में डाल देता है, लगा देता है। उसको सत्य से कुछ लेना देना नहीं, उसे सिर्फ सत्ता चाहिए और सत्ता के लिए वो कुछ भी कर डालेगा, किसी को मार देगा, कुछ भी बोल देगा, जला देगा, काट देगा, पीट देगा, मार देगा। उसे सत्ता चाहिए। उसका रास्ता सत्याग्रह नहीं, उसका रास्ता सत्ताग्रह है।
ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲା ଅନ୍ତର୍ଗତ ଅବନ୍ତିପୋରା ନଗରୀର ବଡ଼ଗାମ ଅଞ୍ଚଳରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଆତଙ୍କବାଦୀ ନିହତ ହୋଇଥିବା କାଶ୍ମୀର ଜୋନ୍ ପୋଲିସ ସୂଚନା ଦେଇଛି। ଏବେ ମଧ୍ୟ ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଛି। ଆସନ୍ତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ପ୍ରଥମ ଥର ପାଇଁ ପାଞ୍ଚଟି କେନ୍ଦ୍ର ଏସୀୟ ଦେଶ କାଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନକୁ ଭାରତ ନିମନ୍ତ୍ରଣ କରିଛି। ଆମେରିକା କେଣ୍ଟୁକି ଘୂର୍ଣ୍ଣିଝଡ଼ରେ ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି ପାଇଛି। ଅନେକ ଆହତ ହୋଇଛନ୍ତି। ଝଡ଼ ସମୟରେ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ପବନ ବହିଥିଲା। ଛଅଟି ରାଜ୍ୟରେ ଅନେକ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମେରିକା ଇତିହାସରେ ଏହା ସବୁଠୁ ପ୍ରଳୟଙ୍କାରୀ ତୋଫାନ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। କେଣ୍ଟୁକି ଗଭର୍ଣ୍ଣର ଏଣ୍ଡି ବେସିୟର ସେଠାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏବେ ବି ଅନେକ ଲୋକ ଭଙ୍ଗାଘର ତଳେ ଫସି ରହିଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସମାଜ ପ୍ରତି ବିପଦ ଏବଂ ଆତଙ୍କବାଦର ଅନ୍ୟତମ ପ୍ରବେଶ ପଥ କହି ତବଲିଗ ଜମାତକୁ ନିଷେଧ କଲା ସାଉଦି ଆରବ। ଧାର୍ମିକ ଉଦ୍ବୋଧନରେ ସମବେତ ହୋଇଥିବା ଜନତାଙ୍କୁ ଏଥିପ୍ରତି ସତର୍କ କରାଇଦେବାକୁ ଦେଶର ଇସଲାମୀୟ ବ୍ୟାପାର ମନ୍ତ୍ରୀ ସାମାଜିକ ଗଣମାଧ୍ୟମରେ ଏକଥା ଘୋଷଣା କରି ମସଜିଦଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସମାଜ ପ୍ରତି ତବଲିଗ ଜମାତ ସୃଷ୍ଟି କରିଥିବା ବିପଦ ପ୍ରତି ମଧ୍ୟ ଜନସାଧାରଣଙ୍କୁ ସୂଚାଇ ଦେବାକୁ ସାଉଦି ସରକାର ମସଜିଦଗୁଡ଼ିକୁ କହିଛନ୍ତି। ତେଣୁ ସାଉଦି ଆରବ ରାଜତନ୍ତ୍ରରେ ତବଲିଗ ଏବଂ ଦାୱା ସଂଗଠନ ଭଳି ସଂଗଠନ ସବୁକୁ ନିଷେଧ କରାଯାଇଛି।
ରୁଷ ୟୁକ୍ରେନ୍ ଆକ୍ରମଣ କଲେ ଭୟାବହ ପରିଣତି ଭୋଗିବା ସହ ବିଧ୍ୱଂସକାରୀ ଅର୍ଥନୈତିକ ପରିସ୍ଥିତିର ସମ୍ମୁଖୀନ ହେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି। ରୁଷ ଆକ୍ରମଣ ପ୍ରତି ଦୃଷ୍ଟି ଦେଇ ୟୁକ୍ରେନ୍କୁ ସ୍ଥଳସେନା ପଠାଇବାକୁ ଆମେରିକା ଯୋଜନା କରିନଥିଲା, କିନ୍ତୁ ନାଟୋର ସଦସ୍ୟ ଥିବା ପ୍ରାଚ୍ୟ ଦେଶମାନଙ୍କ ସୁରକ୍ଷା ବୃଦ୍ଧି ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନାଟୋ ଅଧିକ ସୈନ୍ୟ ପଠାଇବା ଆବଶ୍ୟକ ହେଉଥିଲା। ଆମେରିକା କଥାକୁ ରୁଷ ଖଣ୍ଡନ କରି କହିଛି ଯେ ୟୁକ୍ରେନ୍ ଆକ୍ରମଣ ପାଇଁ ସେମାନେ କୌଣସି ଯୋଜନା କରୁନାହାନ୍ତି।
I've made it absolutely clear to President Putin, it's the last thing I'll say, that if he moves on Ukraine, the economic consequences for his economy are going to be devastating. Devastating, number one. Number two, we will find it required that we'll have to send more American and NATO troops into the eastern flank, the B9, all those NATO countries where we have a sacred obligation to defend them against any attack by Russia. And number three, the impact of all of that on Russia and its attitude, the rest of the world's view of Russia, would change markedly. He'll pay a terrible price.
ନୈଦାନିକ ପରୀକ୍ଷଣ ବିନା ବୁଷ୍ଟର ପାନ ଦେବା ପାଇଁ ସୁପାରିଶ କରାଯାଇ ପାରିବନି ବୋଲି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ବିଶେଷଜ୍ଞ କମିଟି କହିଛି। ଆଇସିଏମ୍ଆର୍ର ବୈଜ୍ଞାନିକମାନେ କରୋନା ଭୂତାଣୁ ପରୀକ୍ଷା ନିମନ୍ତେ ଏକ କିଟ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ମାତ୍ର 2 ଘଣ୍ଟାରେ ଚିହ୍ନଟ ହୋଇପାରିବ ଓମିକ୍ରନ୍ ଭାରିଏଣ୍ଟ। ବର୍ତ୍ତମାନ ବଜାରରେ ମିଳୁଥିବା କିଟ୍ରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ପାଇଁ 3ରୁ 4 ଦିନ ସମୟ ଲାଗୁଛି। ଓମିକ୍ରନ୍କୁ ନେଇ ପ୍ରତିଦିନ କିଛି ନା କିଛି ନୂଆ କଥା ସାମ୍ନାକୁ ଆସୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଯେଉଁମାନେ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇପାରିବେ। ଏଥିସହ କରୋନାର ଦୁଇଟି ପାନ ଟିକା ନେଇଥିଲେ ମଧ୍ୟ ଓମିକ୍ରନ୍ରେ ସୁରକ୍ଷିତ ନୁହନ୍ତି। ଦକ୍ଷିଣ ଆଫ୍ରିକାର ସ୍ୱାସ୍ଥ୍ୟ ବିଭାଗର ସାଧାରଣ ଚିକିତ୍ସକ କହିଛନ୍ତି ଯେ ଓମିକ୍ରନ୍ ସଂକ୍ରମିତ ରୋଗୀମାନଙ୍କର ରାତିରେ ପ୍ରବଳ ଝାଳ ବୋହିପାରେ। ଏତେ ଅଧିକ ଝାଳ ବାହାରିବ ଯେ ରୋଗୀଙ୍କର ପୋଷାକ ସହ ଶେଯ ଓଦା ହୋଇପାରେ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ରୋଗୀଙ୍କ ଶରୀରରେ କଷ୍ଟ ଅନୁଭବ ହେବ। ଓମିକ୍ରନ୍ରେ ସଂକ୍ରମିତ ଲୋକଙ୍କ ପାଖରେ ଶୁଖିଲା କାଶର ଲକ୍ଷଣ ମଧ୍ୟ ଦେଖାଯାଉଛି। ଏହା ବ୍ୟତୀତ ଜ୍ୱର ଓ ମାଂସପେଶୀରେ କଷ୍ଟ ମଧ୍ୟ ଏହି ଭାରିଏଣ୍ଟରେ ଦେଖାଯାଉଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 27,72,096, ସୁସ୍ଥ 24,28,67,791। ଆଜି ଭାରତରେ ନମୁନା ପରୀକ୍ଷା 11,89,459, ସଂକ୍ରମିତ ଚିହ୍ନଟ 7774, ସଂକ୍ରମଣ ହାର 0.65%, ସୁସ୍ଥ 8464। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 160। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ମୟୂରଭଞ୍ଜ ଓ ଯାଜପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆସନ୍ତା 14 ତାରିଖରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ବର୍ତ୍ତମାନ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ଥିତି ଏଭଳି ଜାରି ରହିବ। ପରବର୍ତ୍ତୀ 3 ଦିନ ମଧ୍ୟରେ ପାରଦ ତଳମୁହାଁ ହୋଇ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।